ହାଏ ସାଙ୍ଗମାନେ, ନମସ୍କାର। ମୁଁ ଅଛି ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ, ସୋନୁ ଶିଳ୍ପା ଓଡ଼ିଆ ବ୍ଲଗ। ଆଉ ଏତେ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ନା ମୁଁ ବାହାରକୁ ପଳେଇଥିଲି କାମ କରିବା ପାଇଁ। ଆଉ ଏତେ ଦିନ ହେଲା ଭିଡ଼ିଓ ତ ବନେଇ ହେଇନଥିଲା। ତ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଯିବି ଛକ ଆଡ଼େ ଆଉ ରଙ୍କାଇ ପାଖକୁ। ସେ କ'ଣ କରୁଛି କ'ଣ ନାହିଁ ମୁଁ ଦେଖିନି ତାକୁ। ଯିବା, ଟିକେ ବୁଲାବୁଲି କରିବା, ଆସିବା। ଆଉ ତ ଭାଇ, ମୁଁ ଏବେ ଛକକୁ ଚାଲିଲି। ବସନ୍ତ ଭାଇ, ଆ ଛକକୁ ଯିବା, ଛକକୁ ଯିବା ଆସେ। ହଁ, ଛକକୁ ଯିବା। ଛକକୁ ଚାଲିଲୁ ଏବେ ଆମେ ବୁଲିବା ପାଇଁ। ଆରେ ଛକକୁ ଯିବୁ ବୋଲେ କଣ ପୁଅ? ଆଁ ଗାଡ଼ି ରେଡ଼ି। ବାପା ପାଇଁ ନାସ ଆଣିବା ଆଉ।
ଆଉ କାହିଁକି ମୁଁ ସେକୁ ଏଠିକି ତୁ ତ ଯାଉଛୁ, ଆସିଲେ ଯିବି।
କୁହା ଯିବ?
ବେଗି ଆସିଲେ ମୁଁ ଯିବି।
ରଖିଦ ଭାଇ, ମୁଁ ଭାଇରା ଯିବ, ତମେ ନେଇକିରି ଭାଇ ହେରିଆ ନେଇକି ଯିବ, ଗଲା ହବନି।
ତୁ ଆଣିକି ଆସିବୁନି ହେରି ନା?
ଆଉ ଦିଅ।
ଏଇନା ଆଇଲେ ମୁଁ ଇଆଡ଼େ ଯିବି, ତୁ ଇଆଡ଼େ ପଳେଇ ଆସିବୁ।
ହଉ, ଯିବା ଛକ ଆଡ଼େ। ଆଉ ତ ଭାଇ, ଆସିକି ମୁଁ ପହଞ୍ଚି ଗଲି ବାଗୁଆ ଛକରେ। ଆଉ ରଙ୍କାଇ ବଇଛନ୍ତି। ରଙ୍କାଇ, କ'ଣ କହୁଛ କୁହ, କ'ଣ କରୁଛୁ? ଆଁ, କଣ ଫ୍ରି ଫାୟାର? ଖାଲି ତ ପାଗଳ ହେଇଗଲୁ ରେ ତୁ। ଆଉ ଭାଇ ଆମର ପୁରା ପାଗଳ ଅଛନ୍ତି ଫ୍ରି ଫାୟାରରେ। ଆଉ ମାର୍କେଟ ତ କିଏ ନାହାନ୍ତି, ଦେଖିପାରୁଥିବେ, କେହି ବି ନାହାନ୍ତି ଗୋଟେ ସାଙ୍ଗସାଥି। କ'ଣ କରିବା, ରଙ୍କା ଭାଇ ପାଖରେ ବସିବା କଥା ଆଉ ନା। ରଙ୍କା ଭାଇ, ଯିବା ପାଣି ପାଇଁ ଯିବା ଟିକେ, ଚାଲ ଚା ପାଣି ପାଇଁ ଯିବା, ଚାଲ ଚାଲୁନୁ। ଖାଲି ତ ଖେଳରେ ମାତିଲୁ, ଆଉ କ'ଣ କରିବୁ? ଆଁ, ଦୋକାନ ବେପାର କରେ। ହଁ, ବେପାର କରେ, ବେପାର କରେ। ତ ଯିବା ଏବେ ଆମେ ଟିକେ ପେଟ୍ରୋଲ ଟ୍ୟାଙ୍କ ଆଡ଼େ ପାଣି ପାଇଁ, ଆଉ ପାଣି ଟିକେ ଆଣିବା, ଆଣିକି ପିଆ ପିଇ କରିବା। ଆଉ ଚାଲ ଯିବା ପେଟ୍ରୋଲ ଟ୍ୟାଙ୍କ ଆଡ଼େ। ତ ଭାଇ, ଏବେ ଆମେ ଚାଲିଲୁ ପାଣି ପାଇଁ, ଆଉ ରଙ୍କାଇ ଗାଡ଼ି ଚଲାଉଛି, ମୁଁ ଏଠି ବସିଛି। ଆଉ ରାମ ଭାଇ, ଆମ ରାମାନାଟା ରାମାନା ହଉ, କ'ଣ କହୁଛ କୁହ?
ନୂଆ ମୋବାଇଲ ଆଣିଛୁ ବୋଲି ଫଟୋ ଉଠଉଛୁ ନା କଣ?
ଇସା, କ'ଣ କହୁଛ? ନୂଆ ମୋବାଇଲ ଆସିକି ହେଲାଣି ଗୋଟେ 6-7 ମାସ ହେଲାଣି, ଗଲା ନୂଆ ମୋବାଇଲ। ହଁ, ଆଉ କୁଆ ଯାଉଛ?
କଣ କହୁଛୁ? ମୋ ପାଇଁ ତୁ ଭଲ ଆଣି ଦଉଛୁ ଆଉ।
ଏ କ'ଣ ଆଣିବି କହୁନ, କହିଲେ ସିନା ମୁଁ ଆଣିବି। ସିଲିଂ ପେପର, ସିଲିଂ ପେପର ଦେଖିବା, ମୋବାଇଲ ମୁଁ ଏବେ ଆସିଲେ ଦେଖିବା ମଗେଇଦେବି ଆଉ ହେଲା। ତ ଭାଇ, ଏଇଟା ହେଉଛି ଆମର ଟାଙ୍କି ରାସ୍ତା। ଏପଟେ ଏଇଠି ଖାଉଛନ୍ତି, ଏଇଟା ଢାବାଟା। ସିଧା କୁଆଡ଼େ ଯାଉଛୁ ରେ? ଆଁ, ଆରେ ସିଧା କୁଆଡ଼େ ଯାଉଛୁ? ନଳକୂଅ, ନଳକୂଅ ଦେଖିନାହାନ୍ତି, ନଳକୂଅ ଦେଖିବେ। ଆଁ? ଓ, ତମେ ଯୋଉଠି ଗାଧେଇ ଯାଉଛ ସେଠି ଦେଖିବେ ପୁରା, ନାଇଁ କି? ଆଁ, ଇସ, କଥା କିରେ। ତ ଚାଲ ଭାଇ, ନଳକୂଅକୁ ଯିବା। ଭାଇ, ନଳକୂଅ ଆଡ଼େ ମତେ ଆଣିବ କହିକି ସେ ନଳକୂଅ ପାସ୍ ହେଇଗଲାଣି ସିନା, ନଳକୂଅ କୁଆଡ଼େ ଗଲାଣି, ଆମେ ଏବେ କୁଆଡ଼େ ଆଇଲୁଣୁ? ଆଁ ହଇରେ, ତୁ ମତେ ନଳକୂଅ ଦେଖିବୁ ପୁରା କହୁଥିଲୁ। ସମ୍ଭବ, ଏଇଟା ହଉଛି ସମ୍ଭବ, ମାନେ ଏଇଠି ସବୁ କିଛି ଫଳମୂଳ ମିଳେ। ଆଉ ଗେଟ୍ ବି ଖୋଲା ଅଛି, ଭିତରକୁ ଗଲେ ହବନି କିରେ? ଚାଲୁ, ଭିତରକୁ ଟିକେ ଯାଇକି ଆସିବା। ତ ଭାଇ, ଏଇଟା ହଉଛି ସମ୍ଭବ, ଆଉ ୟା ଭିତରେ ଫଳମୂଳ ସବୁ କିଛି ମିଳେ। ଯାହା ବି ଦେଖିପାରିବ, ଯାହା ମାନେ କହିବ ତାହା ବି ମିଳିପାରିବ। ମାନେ କୋଳି ହଉ, ପଣସ ହଉ, ତାପରେ ଲିଚୁ କୋଳି ହଉ, ସବୁ କିଛି ମିଳିବ। ଦେଖିପାରୁଥିବେ, ମାନେ ସମ୍ଭବ ମାନେ ଏଇଟା ସମସ୍ତେ ମିଶିକି କରିଛନ୍ତି। ଗୋଟେ ଜାଗା ପୁରା ଅଲଗା ପ୍ରକାର ଜାଗା। ଆଉ ଏଇଟା ହେଉଛି ଭୂତ କୋଠି। ଯେହେତୁ ଆମେ ପିଲାଦିନେ ଆସିକି ଏପଟେ ବସିବାର, ସାଙ୍ଗସାଥି କହିବାରେ ଭୂତ କୋଠି, ଭୂତ କୋଠି, ଆମେ ବହୁତ ମଜା କରୁଥିଲୁ ଏପଟେ ଆଉ ଭୂତ କୋଠି ବୋଲି। ଆଉ ମାଙ୍କଡ଼ ବି ପ୍ରବଳ ଏଇଠି ଭାଇ, ବିଶ୍ୱାସ କରୁନି, ମାଙ୍କଡ଼ ଯେଉଁ ପ୍ରକାର ଅଛନ୍ତି, ମାନେ ବେଢ଼ିକି ଖାଇଯିବେ ନା ଭାଇ। ମାଙ୍କଡ଼ ଏଇଠି ଦେଖରେ ଦେଖରେ ପଳେଇଲେ ରେ। ଆଉ ଏଇପଟେ ହରିଣ ଫରିଣ ବି ଅଛନ୍ତି। ଆଉ ଚାଲ ଯିବା ଆଗକୁ, ଚାଲ ଯିବା, ସେ ଆଗକୁ ଯିବା ଏଇପଟେ ପରା। ଆଉ ଭୂତ କୋଠି କୋଉଠି ଅଛି କି? ଆଉ ଗୋଟେ ଚାଲୁନୁ। ଆଉ ଏଇପଟେ ଦେଖିପାରୁଥିବେ, ପୁରା ରାସ୍ତା କ୍ଲିୟର ଅଛି। ଆଉ ଏଇଟା ଗୋଟେ ଭୂତ କୋଠି, ଦେଖିପାରୁଥିବେ, ଭୂତ କୋଠି ଏଇଟା ଗୋଟେ। କ'ଣ କହିଲ? କ'ଣ ଫଟୋ ଉଠେଇବା? ଉଠେଇବା କଣ? ଏଠି ଭିଡ଼ିଓ ଗୋଟେ କଲେ ବଢ଼ିଆ ହୁଅନ୍ତା ରେ ଭୂତ କୋଠିରେ। ଆଉ ଏଇଟା ହେଉଛି ଭୂତ କୋଠି, ଦେଖିପାରୁଥିବେ। ଆଉ ଯିବା ଏବେ ଫଟୋ ଟିକେ ଉଠା ଉଠି କରିବା, ଯେହେତୁ ଆମେ ଆସିଛେ ଏତେ ଦୂର, ଟିକେ ଫଟୋ ଉଠା ଉଠି କରିବା।
ଭୂତ ଦେଖ, ଭୂତ।
ହଁ, ଭୂତ କହନା, ଭୂତ ପୁରା ବେଢ଼ିକି ଅଛନ୍ତି ଭିତରେ।
ଅଛି ରେ ସେଠି ଭୂତ।
ଆଉ ଗଲେ ହୁଅନ୍ତା।
ଡାକୁଛି, ଚାଲ।
ଯାଉନ ତ, ଡାକୁଛି। ସେ ତ ଆଇ ହୋଇତା। ହଁ, ସେ ତ ଆଇ ହୋଇତା ପରା ରେ।
ମୋ ଆଈ ଘରଟା ତୁ ବା।
ହଁ, ସତେ କି? ମୁଁ ଆଉ ତ ଆଇକି ଆଣି ଛାଡ଼ୁନୁ।
ଯାଉନ ଆଣୁ।
କୋଉଠୁ ଆଣି ବୋଲେ? ଇଆଡ଼େ ବୁଲୁନୁ, କଣ ଲାଜ ଲାଗୁଛି ନା କ'ଣ? ହେରେ, କେତେ ପାଣି ପିଉଛୁ କିରେ? ପାଣି ଆଣିବା ପାଇଁ କହିକି ମୋତେ ଜଙ୍ଗଲ ଆଡ଼େ ଧରିକି ଆଇଛୁ। ହଁ, ନେଇକିରେ। ହେଇଠି ଭୂତ, ହେଇଠି ଦେଖିପାରୁଥିବେ ଗୋଟେ ମୟୂର। ମୟୂର ଦେଖିବ, ଦେଖନ୍ତୁ ମୟୂର ହେଇଠି, ମୟୂର ହେଇଠି ଗୋଟେ।
ମୁଁ ତତେ କଣ?
ମୟୂର ଗୋଟେ। ପାଖକୁ ଗଲେ ତ ସେ ତ ସେ ପାଖକୁ ଗଲେ ଉଡ଼ିଯିବ।
ଆଇରେ।
ତୋ ଆଇ ହେଇଥିବ ରେ, ମୋ ଆଇ ନାହିଁ। ସେ ପାଖକୁ ଗଲେ ଉଡ଼ିଯିବ, ସେଥିପାଇଁ ପାଖକୁ ଗଲୁନୁ। ଆଉ ଏପଟେ ମୟୂର ଅଛନ୍ତି, ତାପରେ କିଛିଟା ଭଲ ଭଲ ପକ୍ଷୀ ପକ୍ଷୀ ଅଛନ୍ତି। ଆଉ ଯିବା ଚାଲ, ଫଟୋ ଉଠେଇବୁ କିରେ? ହଁ।
ଉଠେଇବାରେ।
ଆଚ୍ଛା, ଫଟୋ ଉଠେଇବା। ଆଉନୁ ଟିକେ, ଆଉ ଫଟୋ ଉଠେଇବା। ତ ଭାଇମାନେ, ଆମେ ଏବେ ଭୂତ କୋଠି ଭିତରକୁ ଯାଉଛୁ, ଦେଖନ୍ତୁ। ଆଉ ଭାଇ ତ କହୁଛି ଭୂତ କ'ଣ ଡାକୁଛି ମୋତେ। ଠିକ୍ ଅଛି, ମୋତେ ଯଦି ଭୂତ ଡାକୁଛି ମୁଁ ତା ପାଖକୁ ଯିବି, ଆଉ କ'ଣ ନା ଭାଇ? ହଁ, ଆଉ ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ଏରିଆ। ତ ଚାଲ ଯିବା, ଏବେ ଆମେ ଫଟୋ ଉଠା ଉଠି କରିବା। ତ ଭାଇ, ଏବେ ଆମେ ଫଟୋ ଉଠେଇଲୁ, ଆଉ ଯିବା ପାଣି ପାଇଁ ଯିବା। ତାପରେ ମୁଁ ଘରକୁ ଯିବି ଜଳଖିଆ ନେଇକି, ଜଳଖିଆ ପୁଣି ଦେଇକି ଆସିବି ରଙ୍କାଇ ପାଖକୁ। ଆଉ ଯିବା ଚାଲ। ଆଉ ପୁରା ଜଙ୍ଗଲ ଏରିଆ ପୁରା, କେହି କିଛି କହିବେନି ତରେ? ହଁ।
ଅଜାର ଘର ତ।
ହଉ, ମୋ ଅଜାର ଘର ତ। ଆଉ ମୁଁ ଆସିଥିଲି ଅଜା ପାଖକୁ, ଆଉ ଅଜା ତ ମୋତେ ନେଇକି ଆସିଛି। ଆଉ ଏଇଟା ଗୋଟେ ସାପ ହୁଙ୍କା, ସାପମାନେ ଏଠି ରୁହନ୍ତି। ଆଉ ଯିବା ନଳକୂଅରେ ପାଣି ଟିକେ ପିଆ ପିଇ କରିବା, ନହେଲେ ତ ଯାଇକିରି ଟାଙ୍କିରେ ଟିକେ ପାଣି ପିଆ ପିଇ କରିବା। କ'ଣ ହେଲା? ଟାଙ୍କି ପଳେଇବା ଚାଲ। କ'ଣ ନୂଆ ଗାଡ଼ି ଚଲେଇଲା ଭଳିଆ କେମିତି ହେଉଛି କିରେ? ହଁ, ଦେଖନ୍ତୁ, ନୂଆ ଗାଡ଼ି ଚଲେଇଲା ଭଳିଆ ହେଉଛି। ଭାଇ, ଆଉ କେତେ ବର୍ଷ ଗଲେ ଗାଡ଼ି ଚଲେଇବ? ତ ଯିବା ଭାଇ, ଟାଙ୍କି ଟିକେ ଯିବା, ପାଣି ପିଆ ପିଇ କରିବା, ତାପରେ ଘରକୁ ଯିବା ଜଳଖିଆ ଫଳିଖିଆ ନେଇକି। ଆଉ ତ ଭାଇ, ଟାଙ୍କିଟା ଆସିକି ପହଞ୍ଚିଗଲୁ। ଆଉ ରଙ୍କା ଭାଇ ପାଣି ଭରୁଛି। କ'ଣ କରୁଛ ସେ ଭାଇ? ଭାଇ, କ'ଣ କହୁଛ? ହଁ, କ'ଣ କରି କୁହ? କଣ ଭାଇ, ଚାଲିଛି? ହଉ, ଆଉ ଯିବା, ପାଣି ଫାଣି ଭରାଭରି କରିକି ଯିବା ଘରକୁ, ଆଉ ଜଳଖିଆ ନେବି। ଆଉ ପାଣି ଭରି ସାରିଲୁ କିରେ? ନା, ମୁଁ ପିଇବିନି। ହଁ, ଶିବା ସେଇ କ'ଣ ଡାକୁଛି, ମୁଁ ଆଉଛି। କ'ଣ କହୁଛ? ହଁ, କ'ଣ ତମେ ଭିଡ଼ିଓ କରାହଉଛି? ତମେ କେସ୍ କରିଛ? ତମେ କେସ୍ କରୁଛ, ଭିଡ଼ିଓ କରାହଉଛି। କ'ଣ କହୁଛ କହୁନ, କ'ଣ କହୁଛ?
ମୋର ପୋଲିସ ଫଟୋ ଉଠେଇଲେ କିଛି କରିପାରିନି।
ଇସ, ହଉ, ମୁଁ ନେଇକି ଯାଉଛି, ଆଉ କ'ଣ ଛାଡ଼ିଦେବି। ଆଉ ହଉ ଥାଉ, ମୁଁ ଯାଉଛି। ଚାଲ। ଆଉ ଭାଇ, ଏଇଠି ବସ୍ ଗୁଡ଼ା ବି ଅଛି, ଦେଖିପାରୁଥିବେ, ବସ୍ ଗୁଡ଼ା ଅଛି, କେତେ ବସ୍। ଏଇଠି ଗୋଟେ ବସ୍। ଆଉ ଲକ୍ଷ୍ମଣ ଭାଇ, ଆମର ଦୋସ୍ତାର ବେଠା ହେ। ହାଏ ଦୋସ୍ତାର, ଟିକେ ହାଏ କରିଦେ। ଭାଇ, ତମେ ଦିନକୁ ଦିନ କଣ ପତଳା ହଉନ? ହଁ, କାହିଁ ଟିକେ ଅନେଇଦେଲ। ଇସ୍, ତମ ମୁହଁକୁ ସେ ତ ଏ ରହ, ପଡ଼ିଛି। ଦେଖ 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 ଦେଖ, ରହ ରହ ରହ। ଏମିତି ଗୋଟେ ମଜାମସ୍ତି ହୁଏ। ଏଇନିକା ମଜାମସ୍ତି କରୁ କରୁ ଗାଡ଼ିରୁ ଗଳି ପଡ଼ିଥାନ୍ତି। ଆଉ ଯିବା ଚାଲ ବର୍ତ୍ତମାନ ଦୋକାନ ଟିକେ, ଦୋକାନରୁ ଜଳଖିଆ ଫଳିଖିଆ ନେଇକି ଯିବା। ଆଉ ତ ଭାଇ, ମୁଁ ଆସିକି ପହଞ୍ଚିଗଲି ଗୋବିନ୍ଦାର ଖଟିରେ, ମାନେ ତାଙ୍କ ଦୋକାନରେ। ଆଉ ଏଇଟା ହେଉଛି ତାଙ୍କ ଦୋକାନ। ଗୋବିନ୍ଦା ଠିଆ ହେଇଛି। ଗୋବିନ୍ଦା, ଗୋବିନ୍ଦା।
ହାଇ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ ଆମର ବ୍ଲାକି ଏବେ କଅଁଳେଇଛି। ଡଗ୍ ଆମର ଗୋଟେ ଅଛି।
ବ୍ଲାକି ମାନେ ଡଗ୍। ଆଉ ସିଏ ଏବେ କଣ ହେଇଛି? ଆରେ, କାମୁଡ଼ା କାମୁଡ଼ି କରିବନି ତ। ଇଏ ହେଉଛି ବ୍ଲାକି। ଆଉ ସାଙ୍ଗମାନେ, ସିଏ ଏବେ ପିଲା କଣ ହେଇଛି। ଆଉ ତ ଦେଖିବା କେମିତିଆ ପିଲା କଣ ହେଇଛି ସେ, ତା ଭଳିଆ ନା ସେ ଆଉ କାହା ଭଳିଆ। ଆଉ ଚାଲ ଦେଖିବା। ଆରେ, କାମୁଡ଼ା କାମୁଡ଼ି କରିବନି ତ। ଧରେ ତାକୁ। ଆରେ ଧରେ, ତୁ ଧରୁନି ତାକୁ। ଆଉ ଦେଖିପାରୁଥିବେ, ଇଏ ତ ହେଉଛି ବ୍ଲାକି। ଛୋଟ ଛୋଟ ପିଲା ବି କ'ଣ ହେଇଛି।
ଏ ଭାଇ, ଆମର ବ୍ଲାକି ଆମର ହଉଛି ଭାଇ ମିକ୍ସ ବ୍ରିଡ, ମାନେ ଆମର ଯୋଉ ଲାବ୍ରା, ଲାବ୍ରାର ବ୍ଲାକ୍ କଲର କୁ ଆଉ ଗୋଟେ ମିକ୍ସ ଗୋଟେ ହେଇଛି, ଆଉ ଗୋଟେ ମାନେ ବାଙ୍ଗେରା ଟାଇପ ର ଲାବ୍ରା, ଟିକେ ସ୍ମଲ ଛୋଟିଆ ଟାଇପ ଲାବ୍ରା। ସେ ବ୍ଲାକ୍ କଲର ପୁରା, ତାର ବଡି ପୁରା ବ୍ଲାକ୍।
ଆଚ୍ଛା, ରେଟ୍ କେତେ କ'ଣ କହୁଛୁ?
ଆପଣ ମାନେ ଦେଖିପାରୁଥିବେ, ପୁରା ବ୍ଲାକ୍ ଦେଖିପାରୁଥିବେ ଆପଣ ମାନେ। ସେ ଲାବ୍ରାର ଦେଖନ୍ତୁ ସେ।
ଆଚ୍ଛା, ରେଟ୍ କେତେ କ'ଣ କହୁଛୁ?
ରେଟ୍ ଟା ଭାଇ ଆମର
ତ ଇଏ ଛୋଟ ଛୋଟ ପିଲା ଜନ୍ମ କରୁଛି।
ଭାଇ, ଦେଖିପାରୁଥିବେ ଆପଣ ମାନେ, ଏଇଟା ହଉଛି ମେଲ୍। ଆର ଫିମେଲ ଅଛନ୍ତି, ଫିମେଲ ଯାକ ପୁରା ବ୍ଲାକ୍ କଲର।
ଆଚ୍ଛା, ଏଇଟା କଣ ପାଇଁ ଏତେ ମାନେ ହ୍ୱାଇଟ୍ ହେଲା?
ହ୍ୱାଇଟ୍ ମାନେ ତାର ବାପାର ଅଂଶ ଟିକେ ହ୍ୱାଇଟ୍ ଅଛି।
ଆଚ୍ଛା ଆଚ୍ଛା
ତା ବାପାର ମାନେ ଛାତି ତଳ, ମାନେ ପେଟ ତଳଟା ତାର ହ୍ୱାଇଟ୍।
ଏଗୁଡ଼ା ବିକିବୁ ନା କଣ?
ଏଇଟା ଦେଖିପାରୁଥିବେ, ଏଇଟା ଫିମେଲଟା।
ନାଇଁ, ଏଗୁଡ଼ା ବିକିବୁ ନା କଣ?
ଏଇଟା ଦେଖିପାରୁଥିବେ, ଏଇଟା ପୁରା ବ୍ଲାକ୍, ଏଇଟା ପୁରା ବ୍ଲାକ୍, ଖାଲି ଛାତିରେ ଖାଲି ଗୋଟେ ସ୍ପଟ ଅଛି।
ନାଇଁ, ଏଗୁଡ଼ା ବିକିବୁ ନା କଣ?
ହଁ।
ଆଚ୍ଛା, ରେଟ୍ କେତେ କଣ କହୁଛୁ?
ରେଟ୍ ଫିମେଲ ଆସିବ 3000, ମେଲ୍ ଆସିବ 4000।
ଆଚ୍ଛା, ଆଉ ଆଉ ଗୋଟେ ବି କୁକୁର ଥିଲା, ତ ସେ କୁକୁରଟା ମରିଗଲା କି କଣ? କଣ ହେଇଛି ସେ କୁକୁରଟା?
ସେଟା ପଳେଇଛି।
ଆଚ୍ଛା। ହଁ, ତ ଯିବା ଘରକୁ ଏବେ, କାହିଁକି ନା ଘରୁ ବି ଫୋନ୍ ଆସିଲାଣି। ଖାଇବା ଖାଇନି ମୁଁ, ଗାଧା ବାଧା ବି ଖାଇବି। ଆଉ ଖରା ବି ବହୁତ ହେଲାଣି, ତ ଯିବା ଚାଲ ଘରକୁ। ତ ସାଙ୍ଗମାନେ, ଫାଇନାଲ୍ ଆସି ମୁଁ ଘରେ ପହଞ୍ଚିଗଲି, ଗାଡ଼ି ବି ରଖା ହେଇଗଲା। ଆଉ ଦିନାକୁ ତ ଆଉ କୁଆଡ଼େ ଯିବାର ନାହିଁ, ଖରା ହେଉଛି ଜୋରିଆ। ଆଉ ଘରକୁ ଆସିଲି ହେରି। ଦେଖିବା ତ ରୋଷେଇ ବି ଚାଲିଛି, ରୋଷେଇ ଚାଲିଛି। ଆଉ ଘରେ କେହି ନାହାନ୍ତି, ବାବା ବୋଉ କେହି ନାହାନ୍ତି। ଆଉ ମୁଁ ଆସିଲି ବର୍ତ୍ତମାନ ଘରକୁ, ପୁରା ଘର ଅନ୍ଧାର ହେଇଗଲା, ଲାଇଟ୍ଟା ଲଗେଇଦା। ଆଉ ବାଇଆଣୀ ପାଇଁ ଜଳଖିଆ ଆଣିଛି, ଜଳଖିଆ ଖାଇବ ସେ। ଗୋଟେ ଥର ଆଣିଥିଲି, ସେ ଖାଇସାରିଲାଣି, ଆଉ ଥରେ ପୁଣି ଖାଇବ। ଆଉ ଯିବା ଗାଧା ପାଧା କରିବା, ଆଉ କ'ଣ କରିବା। ତ ଭାଇମାନେ, ଭିଡ଼ିଓ ତ ଆଣି ହେଉନି, କାହିଁକିନା ମୁଁ ପଳେଇଥିଲି ବାହାରକୁ। ଆଉ ମୁଁ ଆଶା କରୁଛି ସବୁ ଭିଡ଼ିଓ ଯେମିତି ମୋର ସପୋର୍ଟ କରୁଥିଲେ, ଏଇ ଭିଡ଼ିଓକୁ ମୋର ବି ସପୋର୍ଟ କରିବେ। ତ ମୁଁ ଆଶା କରୁଛି ସପୋର୍ଟ କରିବେ, ଆଉ ଟିକେ like, comment, share, please subscribe ବି କରିଦେବେ। ତ ମୁଁ ଏଇ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ରହିଲି।